ପ୍ରକୃତିର କୋଳରେ ବସିଛି ସହର, ଚାରିଆଡ଼େ ପାହାଡ଼, ମଝିରେ ସମସ୍ୟା ଓ ସମ୍ଭାବନାର ଚିତ୍ର। 50,000ରୁ ଅଧିକ ଲୋକଙ୍କୁ କୋଳେଇ ନେଇଛି କୋରାପୁଟ। ହେଲେ ଏବେ ବି ସହରର ପିଛା ଛାଡ଼ିନି ଦୁର୍ଦ୍ଦଶା। କେଉଁଠି ଡ୍ରେନ୍ ନାହିଁ, କେଉଁଠି ମଇଳା ଉଠୁନି, ପୁଣି କେଉଁଠି ପିଇବା ପାଣିର ସୁବିଧା ନାହିଁ। ପ୍ରତି 5 ବର୍ଷରେ ନେତା ବଦଳନ୍ତି, ହେଲେ ବଦଳିନି କୋରାପୁଟ ସହର। ମାଳମାଳ ସମସ୍ୟା ଭିତରେ ପୁଣି ଆସିଛି ପୌର ଭୋଟ। ପ୍ରତିଥର ଭଳି ପୁଣି ଭୋଟରଙ୍କ ଦୁଆର ମୁହଁରେ ଲାଗିଲାଣି ପ୍ରାର୍ଥୀଙ୍କ ଭିଡ଼। ଗାଁ ଦାଣ୍ଡରେ ଶୁଭିଲାଣି ପ୍ରତିଶ୍ରୁତି ଓ ପ୍ରତାରଣାର ସ୍ୱର। ହେଲେ ଏଥର ଆଉ ନେତାଙ୍କ ସୁନେଲି ସ୍ୱପ୍ନରେ ନ ଭାସି ବିକାଶର ସାଥୀ ଖୋଜିବୁ ବୋଲି କହିଛନ୍ତି ଭୋଟର।
ଯେଉଁଟା ଘୋଡ଼ା ବେପାର ହେଉଥିଲା, ସେ ଘୋଡ଼ା ବେପାର ଟୋଟାଲି ବନ୍ଦ ହେଇଯିବ। କାହିଁକିନା ଗୋଟେ କ୍ୟାଣ୍ଡିଡେଟ୍କୁ ଦେଖିକି ଲୋକ ଇଲେକ୍ସନ୍ ଦେବେ, ସେ ଯେକୌଣସି ଦଳରେ ହେଇଥାଉ, ଯେକୌଣସି ଲୋକ ହେଇଥାଉ।
ଦେଖନ୍ତୁ, ବହୁତ ବର୍ଷ ପରେ ଚେୟାରମ୍ୟାନ୍ ପଦବୀ ପାଇଁ ସିଧାସଳଖ ନିର୍ବାଚନ ହେବ। ଆଉ ଏଇ ଯେଉଁ ନିର୍ବାଚନ ହେବ, ଏଥିରେ ଭାଗ କେଉଁମାନେ ନେବେ? ଯେଉଁମାନେ ଇଲାଇଟ୍ ଭୋଟର। ତେଣୁ ଆପଣ ଦେଖିବେ ଯେ ଦଳୀୟ ପ୍ରାର୍ଥୀ ଯେ କହୁଛନ୍ତି ଯେ ଆମେ ଦଳରୁ ଦେଇକରି ଜିତିଯିବୁ, ସେଇଟା ନ ହେଇପାରେ ମଧ୍ୟ।
କୋରାପୁଟ ପୌର ପରିଷଦର 21ଟି ୱାର୍ଡର ଭୋଟ ସଂଖ୍ୟା 32,000ରୁ ଅଧିକ। ବିଭିନ୍ନ ପର୍ଯ୍ୟାୟରେ ବିଜେଡି, ବିଜେପି ଓ କଂଗ୍ରେସ ହାତରେ ରହିଆସିଛି ଶାସନ ଡୋର। ହେଲେ ଭୋଟରଙ୍କ ଅଭିଯୋଗ, ହୋଇନି ଆଖି ଦୃଶିଆ ବିକାଶ। ସଚେତନ ଭୋଟର ନେତାଙ୍କୁ ରିପୋର୍ଟ କାର୍ଡ ମାଗୁଥିବା ବେଳେ ନେତାଏ କିନ୍ତୁ ପରସ୍ପର ଉପରକୁ କାଦୁଅ ଫିଙ୍ଗାରେ ବ୍ୟସ୍ତ।
ବିଜେଡି କି ତାଙ୍କର ପଇସା ବେଶୀ ଖର୍ଚ୍ଚ କରୁଛନ୍ତି, ବେଶୀ ପଇସା ଦେଉଛନ୍ତି ବୋଲିକି ଲୋକ ଯାଉଛନ୍ତି। ହେଲେ ଯେଉଁମାନେ ଯାଉଛନ୍ତି ବିଜେଡି କି ପଇସା ମିଳିଲେ ଆମେ ଜିତିଯିବୁ ବୋଲିକିରି, ସେଇଟା କେବେ ଶୁଭଙ୍କର ନୁହଁ। ଏବେ ଆମ ପାଖକୁ ଲୋକ ଆସୁଛନ୍ତି, ଆମ ପାଖ ବି ତାଙ୍କର ଯେଉଁମାନେ ଯାଉଛନ୍ତି ଟିକେଟ୍ ନ ମିଳିଲେ ଆମ ପାଖକୁ ଆସୁଛନ୍ତି।
ସରପଞ୍ଚ, ସମିତି ମେମ୍ବର ବା ଜିଲ୍ଲା ପଦର ଯାହା ହେଲା, ରାଜ୍ୟ ସରକାରଙ୍କ ରାଜ୍ୟର ପ୍ରଶାସନ କଳଠାରୁ ଅର୍ଥବଳ ସବୁ ପ୍ରକାର ପ୍ରୟୋଗ କରୁଛନ୍ତି। ଏ ହେଉଛି ଶିକ୍ଷିତ ଏରିଆ, ଯେହେତୁ ଅର୍ବାନ୍ ଏରିଆ, ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଲୋକମାନଙ୍କର ମୁହାଁଇବେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ଜୟଯୁକ୍ତ କରିବେ, ଏହା ମୋର ବିଶ୍ୱାସ ଅଛି।
ଯେତେବେଳେ ପୌର ଅଧ୍ୟକ୍ଷଟି ସିଧାସଳଖ ଜନସାଧାରଣ ବାଛିବା ପାଇଁ ଦିଆଗଲା, ସେତେବେଳେ ଆଶାୟୀ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ। ଆଉ ବିଜୁ ଜନତା ଦଳରେ ଆଶାୟୀ ସଂଖ୍ୟା ଅଧିକା ଯେହେତୁ ଜିତିବାର ସମ୍ଭାବନାଟାକୁ ଅଧିକା ଯେଉଁ ଦଳରେ ଥାଏ, ଶାସକ ଦଳରେ ସାଧାରଣତଃ ପ୍ରାର୍ଥୀ ହେବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରନ୍ତି।
ଜିଲ୍ଲା ପୁନର୍ଗଠନ ଆଗରୁ କୋରାପୁଟ ଥିଲା ଅନ୍ୟତମ ବଡ଼ ଜିଲ୍ଲା। 1953 ମସିହାରୁ ସହରକୁ ଏନ୍ଏସି ମାନ୍ୟତା ମିଳିଥିବା ବେଳେ 2014ରେ ସହର ତଳି କିଛି ଗାଁକୁ ମିଶାଇ ଗଠନ ହୋଇଥିଲା ପୌର ପରିଷଦ। 5 ବର୍ଷ ପରେ ପୁଣି ନିର୍ବାଚନ ଆସିଥିବା ବେଳେ ମୌଳିକ ସମସ୍ୟାରୁ ମୁକ୍ତି ଆଶାରେ ଅଛନ୍ତି ଅଞ୍ଚଳବାସୀ।
ଏଥର କୋରାପୁଟ ପୌରାଧ୍ୟକ୍ଷ ପାଇଁ ସିଧାସଳଖ ନିର୍ବାଚନ, ସେଇଥିପାଇଁ ମାଳମାଳ ଆଶାୟୀ। ତେବେ ତିନି ପ୍ରମୁଖ ଦଳରେ ଚାଲିଛି ଅଙ୍କ କଷା। ଏପଟେ ସ୍ୱାଧୀନ ବି କିଏ ପଥରେ ନାହାନ୍ତି। ଦେଖିବାକୁ ବାକି ରହିଲା ପୌର ନିର୍ବାଚନରେ ଜନତା ଜନାର୍ଦ୍ଦନ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।